ମହାରାଷ୍ଟ୍ର ରାଜନୀତିର କିଙ୍ଗ କିଏ? କିଏ ହେବ ଶିବସେନାର ବସ୍? ଉଦ୍ଧବ ଏବଂ ସିନ୍ଦେ ମଧ୍ୟରେ ଲାଗି ରହିଛି କ୍ଷମତା ଲଢ଼େଇ। ଗୁଆହାଟୀର ହୋଟେଲରେ ବସି ସରକାର ଭାଙ୍ଗିବା ପାଇଁ ପ୍ଲାନ୍ କରୁଛନ୍ତି ଏକନାଥ। ଆଉ ବିଦ୍ରୋହୀଙ୍କୁ ନାଲି ଆଖି ଦେଖାଇଛି ଶିବସେନା। ଶିବସେନାର ଧମକ ପରେ ବିଦ୍ରୋହୀ ବିଧାୟକଙ୍କୁ ମିଳିଛି ୱାଇ ପ୍ଲସ୍ ସୁରକ୍ଷା। ମୁମ୍ବାଇ, ସୁରଟ, ଗୌହାଟୀ ପରେ ନୂଆଦିଲ୍ଲୀ ମାନେ ସୁପ୍ରିମକୋର୍ଟ ଯିବାକୁ ସଜବାଜ ହେଲେଣି ଉଭୟ ପକ୍ଷ।
କେବେ ସରିବ ମହାରାଷ୍ଟ୍ର ମହାନାଟକ? ବଳ ଗୋଟାଉଛନ୍ତି ବିଦ୍ରୋହୀ ଏକନାଥ ସିନ୍ଦେ। ସିନ୍ଦେଙ୍କ ଶିବିରରେ ଛେଦ କରିବାକୁ ଉଦ୍ଧବଙ୍କ ଚାଲ। ବିଦ୍ରୋହୀ ବିଧାୟକଙ୍କୁ ମିଳିଲା ୱାଇ ପ୍ଲସ୍ ସୁରକ୍ଷା। କ୍ଷମତା ପାଇଁ ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଜାରି ରହିଛି। ଶିବସେନାକୁ ହାଇଜାକ୍ କରି ଆସାମରେ ବସି ଉଦ୍ଧବ ଠାକରେଙ୍କ ଟେନସନ ବଢ଼େଇ ଚାଲିଛନ୍ତି ଏକନାଥ ସିନ୍ଦେ। ଅଧାରୁ ଅଧିକ ବିଧାୟକଙ୍କୁ ନେଇସାରିଥିବା ସିନ୍ଦେଙ୍କ ଶରଣରେ ଏବେ ଆଉ ଜଣେ ମନ୍ତ୍ରୀ। ସିନ୍ଦେଙ୍କ ସମର୍ଥନରେ ମନ୍ତ୍ରୀ ଉଦୟ ସାମନ୍ତ ଏବେ ଗୌହାଟୀ ହୋଟେଲରେ। ଉଦୟଙ୍କୁ ମିଶାଇ 8 ଜଣ ମନ୍ତ୍ରୀ ଏବେ ସିନ୍ଦେଙ୍କ କ୍ୟାମ୍ପରେ। ସେପଟେ ବିଦ୍ରୋହୀ ବିଧାୟକଙ୍କୁ ଗୋଟିଏ ପରେ ଗୋଟିଏ ଅଲ୍ଟିମେଟମ୍ ଦେଇ ଚାଲିଛି ଶିବସେନା। କୁହାଯାଉଛି, ହୋଟେଲରେ ଥିବା ବିଧାୟକଙ୍କ ମଧ୍ୟରୁ 15ରୁ 16 ଜଣ ଉଦ୍ଧବଙ୍କ ସମ୍ପର୍କରେ ଅଛନ୍ତି। ସେମାନେ ହ୍ୱାଟ୍ସଆପ୍ରେ କଥା ହେଉଥିବା ଦାବି କରିଛି ଶିବସେନା। ସେପଟେ ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କ ପତ୍ନୀ ରଶ୍ମି ଠାକରେ ନାରାଜ ବିଧାୟକଙ୍କ ପତ୍ନୀଙ୍କ ସହ କଥା ହୋଇଥିବା ଜଣାପଡ଼ିଛି। ବରିଷ୍ଠ ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଖୁବଶୀଘ୍ର ବିଦ୍ରୋହୀ ମନ୍ତ୍ରୀ ସେମାନଙ୍କ ମନ୍ତ୍ରୀପଦ ହରାଇବେ। ଗୋଟିଏ ପଟେ ସିନ୍ଦେଙ୍କ ପ୍ରତି ଉଦ୍ଧବ ଠାକରେ କଠୋର ହେଉଥିବା ବେଳେ ଅନ୍ୟପଟେ ବିଦ୍ରୋହୀ ବିଧାୟକଙ୍କୁ ମନେଇବା ପାଇଁ ଚାଲିଛି ରଣନୀତି। ଆଉ ଆଦିତ୍ୟ ଠାକରେ ଶୁଣାଇ ଦେଇଛନ୍ତି ଯେ ଦମ ଅଛି ତ ନିଜ ପୋଷ୍ଟର ଓ ନିଜ କ୍ଷମତାରେ ନିର୍ବାଚନ ଲଢ଼।
जो लोग बाहर गए हैं वो शिवसेना नाम का इस्तेमाल न करे और अपना बाप का नाम का इस्तेमाल करो और वोट मांगे। शिवसैनिक जमीन पर है, हजारों लाखों शिवसैनिक हमारे एक इशारा का इंतजार है।
ସେପଟେ ଅଧିକ ଏମଏଲଏ ସିନ୍ଦେଙ୍କ ସମର୍ଥନରେ ଆସିଥିବାରୁ ଉଦ୍ଧବଙ୍କ ସହ ଥିବା ବିଧାୟକ ଏବଂ ବିଧାୟକ ଦଳ ନେତାଙ୍କୁ ଅଯୋଗ୍ୟ ଘୋଷିତ କରିବା ପାଇଁ ଦାବି କରିବେ ଏକନାଥ। ପୂର୍ବରୁ ଏକନାଥ ସିନ୍ଦେ ବିଧାୟକ ଦଳ ନେତା ଥିବାରୁ ଏବେ ତାଙ୍କ ପାଖରେ 37 ଜଣରୁ ଅଧିକ ବିଧାୟକଙ୍କ ସମର୍ଥନ ରହିଛି। ଏଣୁ ସେ ସମସ୍ତ ନିଷ୍ପତ୍ତି ନେଇପାରିବେ ବୋଲି ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିପାରନ୍ତି ବିଦ୍ରୋହୀ। ସେହିଭଳି ସୋମବାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ସିନ୍ଦେ ସେନା। ସଡ଼କରେ ଚାଲିଥିବା ଏହି ଲଢ଼େଇ ଏବେ ସୁପ୍ରିମକୋର୍ଟରେ ପହଞ୍ଚିବା ଭଳି ଲାଗୁଛି। ଶିବସେନା ଆଇନଜୀବୀ କହିଛନ୍ତି, ବିଦ୍ରୋହୀ ବିଧାୟକ ଅଯୋଗ୍ୟ ହେବା ଉଚିତ। ଏପଟେ ବିଦ୍ରୋହୀ ବିଧାୟକ କହିଛନ୍ତି, ଆମେ ଶିବସେନା ସହିତ ଥିଲୁ ଓ ରହିଛୁ। ଉଦ୍ଧବ ଠାକରେ ଆମ ଭାବନାକୁ ବୁଝିବା ସହ ସମ୍ମାନ ଦେବା ଜରୁରୀ।
हम लोग अभी भी शिवसेना में हैं। जो एक मिसअंडरस्टैंडिंग फैली जा रही है कि हम लोगों ने शिवसेना छोड़ी है, ऐसी कोई भी बात नहीं है। हम सिर्फ अपना गट अलग कर रहे हैं।
ରାଜ୍ୟପାଳ ଭଗତ ସିଂ କୋଶିଆରୀ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଚଳଚଞ୍ଚଳ ହୋଇଉଠିଛି ରାଜଭବନ। ବିଦ୍ରୋହୀ ବିଧାୟକ ଏବଂ ସେମାନଙ୍କର ପରିବାରକୁ ସୁରକ୍ଷା ଦେବା ପାଇଁ ମୁମ୍ବାଇ ପୋଲିସ କମିଶନର ଓ ଡିଜିପିଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳ। ସେପଟେ 15 ଜଣ ବିଦ୍ରୋହୀ ବିଧାୟକଙ୍କୁ ୱାଇ ପ୍ଲସ୍ ସୁରକ୍ଷା ଯୋଗାଇ ଦେଇଛି କେନ୍ଦ୍ର। ଆଉ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶିବ ସୈନିକ।
गद्दारी तो शिवसेना को नई नहीं है, दो बार हुए। छगन भुजबल जब छोड़ के गए तभी उसके बाद अब शिवसेना फिर से सत्ता में आ गई।
ସେପଟେ 16 ବିଦ୍ରୋହୀ ବିଧାୟକଙ୍କୁ ନୋଟିସ୍ ଜାରି କରିଛନ୍ତି ଉପବାଚସ୍ପତି। ଅନ୍ୟପଟେ ଗୁଜୁରାଟର ବଡୋଦରାରୁ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନବୀସଙ୍କୁ ଏକନାଥ ସିନ୍ଦେ ଭେଟିଥିବା କୁହାଯାଉଛି। ଆଉ ରାତି ଅଧିଆ ଦୁଇ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଥିଲା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। Bureau report, News 18 Odia.